ଯୁକ୍ତ ଦୁଇ ପରୀକ୍ଷାରେ ସ୍ମୃତିରେଖାଙ୍କ କୃତିତ୍ୱ ହାସଲ କରିଛନ୍ତି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ତିତିପ ପଞ୍ଚାୟତ ନୂଆଗାଁ ଗ୍ରାମର ସ୍ମୃତିରେଖା ମାଝୀ। ସେ ବିଜ୍ଞାନ ବିଭାଗରେ 576 ନମ୍ବର ରଖିଛନ୍ତି। ତାଙ୍କୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ସ୍ମୃତିରେଖା ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ନାଳନ୍ଦା ବିଦ୍ୟାଳୟରେ ବିଦ୍ୟା ମନ୍ଦିରରେ ଅଧ୍ୟୟନ କରୁଥିଲେ। ବାପା ପ୍ରଦୀପ କୁମାର ମାଝୀ ଖବରକାଗଜ ବିତରକ ହୋଇଥିବା ବେଳେ ମା ନିଶାମଣି ଗାଁ ସ୍କୁଲରେ ରୋଷେଇଆ ଅଛନ୍ତି। ସ୍ମୃତିରେଖା ସଫଳତାର ଶ୍ରେୟ ପରିବାର ଲୋକ, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେଇଛନ୍ତି। ଆଗାମୀ ଦିନରେ ଓଡ଼ିଶା ପ୍ରଶାସନିକ ସେବାରେ ଯୋଗ ଦେବାକୁ ସେ ଲକ୍ଷ୍ୟ ରଖିଛନ୍ତି।
ଗାଁ ତ ଆଉ କ'ଣ ପଚାରିବି, ଗାଁ ନା ନୂଆ ଗାଁ। ଆଉ ମୋର ତ ଦୁଃଖର କାହାଣୀ କ'ଣ କହିବି ଆଉ। ମୋ ନାତୁଣୀ ଯେତେବେଳେ ପାସ୍ କରିଛି, ମୋ ମନ ଦୁଃଖ ବେଶୀ ହେଇଥିଲା, ଦୁଃଖ ବି ସୁଖ ହେଲା। ମୋ ନାତୁଣୀ ନାଁ ରଖିଛି। ଆଉ ମୋର ପୁଅ ବୋହୂ ଚାରି ଜଣ, ମୋର ଝିଅ ଜଣେ। ମୋ ପିଲାଙ୍କୁ କେମିତି ତାଙ୍କ ଆଶୀର୍ବାଦରେ ମୋ ପିଲା କେମିତି ଆଗକୁ ମାଡ଼ି ଚାଲୁ। ଆଉ ସେଇ ସରକାରଙ୍କର ଯଦି ଆଶୀର୍ବାଦ ମିଳନ୍ତା, ମୋ ପିଲା ଆଗକୁ ମାଡ଼ି ଯାଆନ୍ତା। ଆଉ ମୋ ପିଲା ଗରିବ ପିଲା, ତାଙ୍କର ବାପ ନଥିଲା, ସେ ନଥିଲା ହାର ପିଲା। ମୋ ପିଲାଙ୍କୁ କେମିତି ସରକାର କେମିତି କରନ୍ତୁ ବିଚାର, ସେଥିପାଇଁ ମୋ ପିଲା ଆଗକୁ ମାଡ଼ି ଚାଲିବ।
ଆପଣଙ୍କ ପରିଚୟ ଦିଅନ୍ତୁ।
ମୋର ପରିଚୟ ହେଲା ମୁଁ ପ୍ରଦୀପ କୁମାର ମାଝୀ। ମୁଁ ପେପର ବେପାର କରେ ଆଉ ମୋର ପରିଚୟ ହେଉଛି ଏହା।
ଝିଅ ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇ ଟପର ହୋଇଛନ୍ତି, ଏ ବିଷୟରେ କେତେ ଖୁସି ଅଛନ୍ତି ଆପଣ?
ମୁଁ ଯେତିକି ଖୁସି ଅଛି, ମୋଠୁ ମୋ ସାନ ଭାଇ ଆହୁରି ପ୍ରବଳ ଖୁସି ଅଛି। ଆଉ ମୋ ପରିବାର ଏଇ ଦୁଃଖ କଷ୍ଟ କରିକି, ପେପର ବିକିକି, ବିଲବାଡ଼ି ଚାଷ କରିକି ମୋ ପରିବାର ପ୍ରତିପୋଷଣ କରେ। ଏହା ହେଉଛି ମୋର ବୃତ୍ତି।
ଗାଁ ଲୋକଙ୍କୁ କେତେ ଉତ୍ସାହିତ ଅଛନ୍ତି ଏ
ଗାଁ ଲୋକ ବହୁତ ଖୁସି ଅଛନ୍ତି। ଗାଁ ଲୋକ ବହୁତ ଖୁସି ଅଛନ୍ତି। ଗାଁ ଲୋକ ବି ଆଲୋଚନା କରୁଛନ୍ତି, ଯାହା ହେଉଛି ତା ବାପା ପେପର ବିକ୍ରି କରିଥିଲା ଗୁଣ ଖରାରେ ଦ୍ୱାରା ବୁଲିକି ତା ଝିଅ ତାର ସମ୍ମାନ ରକ୍ଷା କରୁଛି। ଏହା ହେଉଛି ଗାଁ ବାଲା ଗାଁ ଲୋକଙ୍କର କଥା।
ନାମ ନିଶାମଣି ମାଝୀ, ଗ୍ରାମ ନୂଆଗାଁ, ତିତିପ ପଞ୍ଚାୟତ, କୃଷ୍ଣପ୍ରସାଦ ବ୍ଲକ।
ଯେ ଝିଅ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଇଛି, ତା ବିଷୟରେ କେତେ ଖୁସି ଅଛନ୍ତି ଆପଣ?
ବହୁତ ବହୁତ ଖୁସି ଅଛି।
ଦିଅନ୍ତୁ।
ସ୍ୱାମୀ ଦିଅରଙ୍କର କଠୋର ପରିଶ୍ରମରେ ଝିଅ ସ୍ମୃତିରେଖା ବହୁ ନମ୍ବର ରଖି ପାସ୍ କରିଥିବାରୁ ଖୁସି ଅଛି। ଜଗନ୍ନାଥଙ୍କର ଅପାର କରୁଣାରୁ ସେ ଆଜି ବହୁ ନମ୍ବର ରଖିପାରିଛି। ସେ ଆଗକୁ ଯାହା ଇଚ୍ଛା ପ୍ରକାଶ କରୁଛି କରିବ ବୋଲି, ପିତାମାତାଙ୍କର ସ୍ୱଳ୍ପ ଦରମାରେ ସେଇଟା ସମ୍ଭବ ହୋଇପାରିବ ନାହିଁ ବୋଲି ସେ ଆଶା କରୁଛି। ମୁଁ ସରକାରଙ୍କ ପାଖେ ପ୍ରାର୍ଥନା କରୁଛି ଯେ ଯଦି ସରକାରଙ୍କର କିଛି ସହାୟତା ମିଳନ୍ତା, ତାହେଲେ ବନ୍ଧୁ ପରିବାର ବର୍ଗ ସମସ୍ତେ ଆଉ ଟିକେ ଖୁସି ହୁଅନ୍ତେ।
ପରିଚୟ ଦେଲ।
ମୋ ନାଁ ସ୍ମୃତିରେଖା ମାଝୀ। ଆମ ଘର କୃଷ୍ଣପ୍ରସାଦ ବ୍ଲକ, ତିତିପ ପଞ୍ଚାୟତ, ନୂଆଗାଁ ଗ୍ରାମ।
ନୂଆଗାଁ।
ମୋ ନାଁ ସ୍ମୃତିରେଖା ମାଝୀ। ମୋ ଘର କୃଷ୍ଣପ୍ରସାଦ ବ୍ଲକ, ତିତିପ ପଞ୍ଚାୟତ, ନୂଆଗାଁ ଗ୍ରାମ।
ଯେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି, ତା ବିଷୟରେ କେତେ ଖୁସି ଅଛନ୍ତି?
ମୁଁ ମୋ ରେଜଲ୍ଟକୁ ନେଇ ବହୁତ ଖୁସି ଅଛି, କାରଣ ମୋର ଆଶା ନଥିଲା ମୋର ଏତେ ଆସିବ ବୋଲି। ଯେହେତୁ ଆସିଛି, ସେଥିପାଇଁ ମୁଁ ବହୁତ ଖୁସି ଅଛି।
କେତେ ଘଣ୍ଟା ପରିଶ୍ରମ କରିଥିବାରୁ ଏ କାର୍ଯ୍ୟରେ ସଫଳତା ହେଇଛନ୍ତି?
ଦିନକୁ ପ୍ରାୟ 18 ଘଣ୍ଟା ପରିଶ୍ରମ କରିବାକୁ ପଡ଼ୁଥିଲା।
ଏ ଖୁସି, ଯେଉଁ ଖୁସି ଅଛନ୍ତି, କାହାକୁ ବେଶୀ ଖୁସି ଦେବାକୁ ଚାହୁଁଛନ୍ତି?
ଯେହେତୁ ମୋର ଆଶା ନଥିଲା ଏତେ ମାର୍କ ଆସିବ ବୋଲି, କିନ୍ତୁ 90+ ଆସିବାର ଥିଲା, 96 ଆସିଛି। ତେଣୁ ମୁଁ ପ୍ରଥମେ ଈଶ୍ୱରଙ୍କୁ ଅଧିକ ଧନ୍ୟବାଦ ଦେବାକୁ ଚାହିଁବି। ତା ବ୍ୟତୀତ ବାପା ମା, ଦଦା ଖୁଡ଼ି, ମାମୁଁ ମାଇଁ, ମା, ଆଈ, ଅପା ପିଇସା, ସମସ୍ତ ପରିବାରମାନଙ୍କର ସାହାଯ୍ୟ, ସହଯୋଗ ଏବଂ ଆଶୀର୍ବାଦରୁ ମୁଁ ଆଜି ସଫଳତା ପାଇପାରିଛି। ତେଣୁ ସେମାନେ ମଧ୍ୟ ମୋ ଖୁସିରେ ବହୁତ ଖୁସି ଅଛନ୍ତି।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, ସଂଘର୍ଷ ଟିଭି।